ଯଦି ଆପଣମାନେ ଆଭା କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ଆଉ ଆପଣମାନେ ଆଭା କାର୍ଡ଼ ବନେଇବା ଦ୍ୱାରା ଆପଣମାନେ କ'ଣ ବେନିଫିଟ୍ ପାଇବେ। ଆଭା କାର୍ଡ଼ ବନେଇବା ଦ୍ୱାରା ଆପଣଙ୍କର ଯାହା ବି ଆପଣମାନେ ଟ୍ରିଟମେଣ୍ଟ କରିବେ, ଆପଣଙ୍କର ଆଭା କାର୍ଡ଼ରେ ରେକର୍ଡ଼ ହେଇକି ରହିବ। ଆପଣମାନେ ଯାହା ବି ମେଡ଼ିସିନ ନେବେ, ତାହା ମଧ୍ୟ ଆପଣଙ୍କର ଆଭା କାର୍ଡ଼ରେ ରେକର୍ଡ଼ ହେଇକି ରହିବ। ତା ସହିତ ଆପଣମାନେ ଯଦି ପାନ୍ କାର୍ଡ଼ କରୁଛନ୍ତି ଆଉ ଆପଣଙ୍କ ପାଖରେ ଏଜ୍ ପ୍ରୁଫ୍ ନାହିଁ, ଯେପରିକି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଆଉ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ କିମ୍ବା ଅନ୍ୟ କୌଣସି ଏଜ୍ ପ୍ରୁଫ୍ ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ଆଭା କାର୍ଡ଼କୁ ଦେଇକି ମଧ୍ୟ ଏଜ୍ ପ୍ରୁଫ୍ ହିସାବରେ ଆପଣମାନେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଆଭା କାର୍ଡ଼। ଆପଣମାନେ ସର୍ଚ୍ଚ କରି ନେଇଯିବେ। ଆଭା କାର୍ଡ଼ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ, NHA official website, Ayushman Bharat digital mission ଆସିଯିବ। ତାପରେ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଏହି ୱେବସାଇଟର ଲିଙ୍କ ମୁଁ ଡିସ୍କ୍ରିପସନ ଦେଇଦେବି, ଆପଣମାନେ ଡିସ୍କ୍ରିପସନ ମଧ୍ୟ ଏଇ ୱେବସାଇଟକୁ ଆସିଯିବେ। ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ୍ ହେଇଯିବ। ୱେବସାଇଟଟି ଓପନ୍ ହେଇସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ଅଛି କ୍ରିଏଟ୍ ଆଭା ନମ୍ବର ଅଛି। ତ କ୍ରିଏଟ୍ ଆଭା ନମ୍ବରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ୍ରିଏଟ୍ ଆଭା ନମ୍ବରରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ମିଳିବ। ଦେଖିପାରୁଥିବେ, "Create your ABHA number using Aadhaar" ଅଛି, ଆଉ ଗୋଟେ "Create your ABHA number using driving licence" ଅଛି। ତ ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ହେଲେ ଆପଣମାନେ ଆଧାର ନମ୍ବର ଦେଇକରି ଆଭା ନମ୍ବର କ୍ରିଏଟ୍ କରିପାରିବେ ବା ଆଭା କାର୍ଡ଼ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହା ମଧ୍ୟ ଦେଇକରି ଆପଣମାନେ ଆଭା କାର୍ଡ଼ କ୍ରିଏଟ୍ କରିପାରିବେ। ଆଉ ଯଦି ଆପଣମାନେ ଅଲରେଡ଼ି କ୍ରିଏଟ୍ କରିସାରିଛନ୍ତି, ତ ଦେଖିପାରୁଥିବେ, ଅଲରେଡ଼ି have ABHA number, ଆଉ ଏଠି ଲଗ୍ଇନ୍ ଅଛି। ତ ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିକି ଲଗ୍ଇନ୍ ମଧ୍ୟ କରିପାରିବେ। ତ ଏଠି ଦେଖିପାରୁଥିବେ, କ୍ରିଏଟ୍ କରିବା ପାଇଁ ହେଲେ "Create ABHA number using Aadhaar"। ତ ଏଠି ଆଧାରରେ ମୁଁ କ୍ରିଏଟ୍ କରିନେଇଯାଉଛି। ତ ଆଧାରରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣମାନଙ୍କୁ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଗୋଟେ ବକ୍ସ ଅଛି ଆଉ ତାପରେ "I agree" ଅଛି। ତ ବକ୍ସରେ ଆପଣଙ୍କୁ ଟିକ୍ ଦେବା ପାଇଁ ପଡ଼ିବ। ଟିକ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଅଥରାଇଜେସନ ଟାଇପ୍ ଅଛି। ତ ଏଠି ଆଧାର OTP ଅଛି ଆଉ ଗୋଟେ ଅଛି ଫେସ୍ ଅଥରାଇଜେସନ ଅଛି। ତ ଆପଣ ଚାହିଁଲେ ଆଧାର OTP ଦେଇକରି କରିପାରିବେ, ନଚେତ ଆପଣମାନେ ଆପଣଙ୍କର ଫେସ୍ ଅଥରାଇଜେସନ କରିକିରି କରିପାରିବେ। ତ ଏଠି ମୁଁ ଆଧାର OTP select କରିନେଇଯାଉଛି। ସିଲେକ୍ଟ କରିନେଇ ସାରିଲା ପରେ ତାର ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। 0 + 2 ଏଠି କେତେ ହେବ, ସେଇଟା ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ନେକ୍ସଟ ଅଛି। ତ ଏଠି ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ନେକ୍ସଟ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବର ଗୋଟେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇଟା ଚାହିଁଲେ ଦେଇପାରିବେ, ନଚେତ ଆପଣମାନେ ଡିଫରେଣ୍ଟ ମୋବାଇଲ ନମ୍ବର ମଧ୍ୟ ଦେଇପାରିବେ। ତ ଏଠି ମୁଁ ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ନେକ୍ସଟ ଅଛି। ତ ଏଠି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ନେକ୍ସଟ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଇଗଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଭ୍ୟାଲିଡେଟ୍ ଅଛି। ତ ଭ୍ୟାଲିଡେଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, "We have found ABHA number against your Aadhaar number provide you." ତ ଆପଣ ଯେଉଁ ଆଧାର ନମ୍ବର ଦିଆହେଇଥିଲା, ସେ ଆଧାର ନମ୍ବରରେ ଅଲରେଡ଼ି ଆଭା କାର୍ଡ଼ ଅଛି। ତ ସେଥିପାଇଁ ଦେଖିପାରୁଥିବେ, ଏଠି ଭ୍ୟୁ ପ୍ରୋଫାଇଲ୍ ଅଛି। ତ ଭ୍ୟୁ ପ୍ରୋଫାଇଲରେ ଏଠି କ୍ଲିକ୍ କରିକି ଯଦି ଆପଣଙ୍କର ବି ଏମିତି ଆସେ, ତ ଆପଣମାନେ ଭ୍ୟୁ ପ୍ରୋଫାଇଲ୍ କରି ନେଇଯିବେ। ଭ୍ୟୁ ପ୍ରୋଫାଇଲରେ କ୍ଲିକ୍ କଲା ପରେ ଆପଣଙ୍କର ଆଭା କାର୍ଡ଼ଟି ଆପଣଙ୍କ ସାମ୍ନା ଆସିଯିବ। ଯଦି ଆପଣମାନେ ଆଭା କାର୍ଡ଼ ଟୋଟାଲ କ୍ରିଏଟ୍ ହେଇନି, ତାପରେ ହେଉଛି ଆପଣଙ୍କର ଆଉ କିଛି ଡିଟେଲ୍ସ, ଆପଣଙ୍କର ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପର୍ସନାଲ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଏସବୁ ବେସିକ୍ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଆଭା କାର୍ଡ଼ ଜେନେରେଟ୍ ହେଇଯିବ। ଆଉ ଯଦି ଆପଣଙ୍କର ଅଲରେଡ଼ି ଅଛି, ତ ଆପଣଙ୍କର ଆଭା ଆକାଉଣ୍ଟ ଅଲରେଡ଼ି ଏକ୍ଜିଷ୍ଟ ଆସିବ। କାହିଁକିନା ପ୍ରାୟ ସମସ୍ତଙ୍କର ଆଭା ଆକାଉଣ୍ଟ ଅଲରେଡ଼ି, କାହିଁକିନା ଆମର ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ ଜେନେରେଟ୍ ହେଇଛି, ତ ତା ସହିତ ଆଭା ନମ୍ବର ବି ଜେନେରେଟ୍ ଅଲରେଡ଼ି ହେଇଯାଇଛି ଆପଣଙ୍କର ଆଧାର ସହିତ। ତ ହେଉଛି ଆପଣଙ୍କର ଆଧାର ନମ୍ବରଟି ଦେଲା ପରେ ଆପଣଙ୍କର ଆଭା ନମ୍ବରଟି ଶୋ ହେଇଯିବ। ତ ଏଠି ଭ୍ୟୁ ପ୍ରୋଫାଇଲରେ କ୍ଲିକ୍ କରିକିରି ଆପଣମାନେ ଆପଣଙ୍କର ଆଭା କାର୍ଡ଼ଟି ଏଠି ଆପଣଙ୍କର ଶୋ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ହେଉଛି ନାମ ଆସିଯିବ, ତାପରେ ଆପଣଙ୍କର ଏଠି ଆଭା ନମ୍ବର ଆସିଯିବ, ଆଉ ଏଠି ଆପଣଙ୍କର ଆଭା ଆଡ୍ରେସ୍ ଆସିଯିବ, ତାପରେ ହେଉଛି ଆପଣଙ୍କର ଜେଣ୍ଡର ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିଯିବ ଆଉ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ ସେ ମୋବାଇଲ ନମ୍ବରଟି ଆସିଯିବ। ଆଉ ଏଠି ଆପଣଙ୍କର ଗୋଟେ QR code ଆସିଯିବ। QR କୋଡ଼କୁ ସ୍କାନ୍ କରିକି ମଧ୍ୟ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ୟାକୁ ଡାଉନଲୋଡ଼ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଡାଉନଲୋଡ଼ ଆଭା କାର୍ଡ଼ ଅଛି ଉପରେ। ତ ଡାଉନଲୋଡ଼ ଆଭା କାର୍ଡ଼ରେ ଏଠି କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ ମଧ୍ୟ କରିପାରିବେ। ନଚେତ ଆପଣମାନେ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ତ ପ୍ରିଣ୍ଟ ମଧ୍ୟ ଅଛି, ପ୍ରିଣ୍ଟ ଆଭା ଅଛି। ତ ପ୍ରିଣ୍ଟ ଆଭାରେ କ୍ଲିକ୍ କରିକି ମଧ୍ୟ ପ୍ରିଣ୍ଟ କରିପାରିବେ। ଆଉ ଗୋଟେ ଅଛି, ଦେଖିପାରୁଥିବେ, ପ୍ରିଣ୍ଟ PVC ଅଛି। ଯଦି ଆପଣମାନେ PVC କାର୍ଡ଼ରେ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ତାହା ମଧ୍ୟ PVC କାର୍ଡ଼ରେ ମଧ୍ୟ ପ୍ରିଣ୍ଟ କରିପାରିବେ। ତାପରେ ହେଉଛି ଆପଣଙ୍କର ଯଦି କିଛି ପ୍ରୋଫାଇଲରେ ଯଦି କିଛି ଏଡ଼ିଟ୍ କରିବାର ଅଛି, ତ ଦେଖିପାରୁଥିବେ ଏଡ଼ିଟ୍ ପ୍ରୋଫାଇଲ୍ ଅଛି ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଏଠି ଆପଣଙ୍କର ଏଡ଼ିଟ୍ ପ୍ରୋଫାଇଲ୍ ମିଳିଯିବ। ତ ଏଡ଼ିଟ୍ ପ୍ରୋଫାଇଲ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିନେଇଗଲା ପରେ ଆପଣ ଏଠି ଯାହା ଯଦି କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଡ଼ିଟ୍ କରିପାରିବେ। ଦେଖିପାରୁଥିବେ, ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍, ଏ ଦୁଇଟା ଆପଣମାନେ ଏଡ଼ିଟ୍ କରିପାରିବେ। ଆଉ ବାକି ସବୁ ଆପଣମାନଙ୍କୁ ଏଡ଼ିଟ୍ କରିବା ପାଇଁ ଅପସନ୍ ଆସିବନି। ଆଉ ଆପଣଙ୍କର ଫଟୋଗ୍ରାଫକୁ ମଧ୍ୟ ଏଡ଼ିଟ୍ କରିପାରିବେ। ଫଟୋଗ୍ରାଫ ଆଉ ମୋବାଇଲ ନମ୍ବର, ଇମେଲ୍ ID, ଏଇ ତିନୋଟି ଜିନିଷ ଆପଣମାନେ ଏଡ଼ିଟ୍ କରିପାରିବେ। ଆଉ ଆପଣଙ୍କର name, gender, date of birth, address ଆଉ ଆପଣଙ୍କର ଏସବୁ ଡିଟେଲ୍ସ ଆପଣମାନେ ଏଡ଼ିଟ୍ କରିପାରିବେନି, କାହିଁକିନା ଏଇଟା ଆଧାର କାର୍ଡ଼ରୁ ଫେଚ୍ ହେଇକି ଆସିଛି, ସେଥିପାଇଁ ଆପଣମାନେ ଏଡ଼ିଟ୍ କରିପାରିବେ ନାହିଁ। ଆଉ ଯଦି ଆପଣମାନେ ପାସୱାର୍ଡ଼, ଲଗ୍ଇନ୍ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ସେଟ୍ ପାସୱାର୍ଡ଼ ଅଛି। ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣମାନେ ଏଠି ପାସୱାର୍ଡ଼ ଗୋଟେ ନୂଆ ସେଟ୍ କରିପାରିବେ। ତାପରେ ହେଉଛି ଆପଣମାନଙ୍କୁ ଭ୍ୟାଲିଡ୍ ୟୁଜିଂ, ଆପଣମାନେ ମୋବାଇଲ OTP ଦେଇକରି ସେଟ୍ କରିପାରିବେ। ଆଉ ଏଠି ଆଧାର OTP ଦେଇକି ଆପଣମାନେ ଭେରିଫାଇ କରିକିରି ଆପଣମାନେ ପାସୱାର୍ଡ଼ ଗୋଟେ ସେଟ୍ କରିପାରିବେ। ତାପରେ ଯଦି ଆପଣମାନେ KYC verification କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ରି KYC verification ଅଛି। ତ ରି KYC ଭେରିଫିକେସନରେ କ୍ଲିକ୍ କରିନେଇଗଲେ ଆପଣମାନେ ଆପଣଙ୍କର ରି KYC କରିପାରିବେ। ତାପରେ ହେଉଛି ଯଦି ଆପଣମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି ଆଭା କାର୍ଡ଼, ଡିଆକ୍ଟିଭେଟ୍ ଡିଲିଟ୍ ଅଛି। ତ ଡିଆକ୍ଟିଭେଟ୍ ଡିଲିଟ୍ରେ କ୍ଲିକ୍ କରିକି ଆପଣମାନେ ଏହାକୁ ଡିଲିଟ୍ ଆଉ ଡିଆକ୍ଟିଭେଟ୍ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଥିବେ "Deactivate my Abha number temporary"। ଯଦି ଆପଣମାନେ ଟେମ୍ପୋରାରୀ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ୟାକୁ ସିଲେକ୍ଟ କରିବେ। ଆଉ ଯଦି ଆପଣମାନେ ପରମାନେଣ୍ଟ ଆପଣମାନେ ଡିଲିଟ୍ କରିବା ପାଇଁ, "Delete my Abha number permanently" ଅଛି, ତାକୁ କ୍ଲିକ୍ କରିକି ଆପଣମାନେ କଣ୍ଟିନ୍ୟୁରେ କ୍ଲିକ୍ କଲେ ଆପଣଙ୍କର ଆଭା କାର୍ଡ଼ଟି ଡିଲିଟ୍ ହେଇଯିବ। ଆଉ ମୋବାଇଲ ନମ୍ବରଟି ଯଦି ଡିଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଡିଲିଙ୍କ ମୋବାଇଲ ନମ୍ବର ଅଛି, ୟା ଉପରେ କ୍ଲିକ୍ କରିକିରି କଣ୍ଟିନ୍ୟୁରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବରଟିକୁ ମଧ୍ୟ ଡିଲିଙ୍କ କରିପାରିବେ। ତ ଏହିପରି ଭାବରେ ଆପଣମାନେ ନିଜର ଆଭା କାର୍ଡ଼କୁ ଜେନେରେଟ୍ କରିପାରିବେ ବା ନିଜର ଆଭା କାର୍ଡ଼କୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ଏଠି ବହୁତ ସାରା ଆପଣ ଅପସନ୍ ଅଛି, ଦେଖିଲେ ଆପଣମାନେ ଏଠି ସବୁ କିଛି କରିପାରିବେ। ଯଦି କିଛି ଯଦି ଆପଣଙ୍କର ଭୁଲ ଅଛି, ମଧ୍ୟ ଏଡ଼ିଟ୍ ମଧ୍ୟ କରିପାରିବେ। ଆଉ ରି KYC verification କରିକିରି ଆପଣମାନଙ୍କର ଯଦି ଆଧାର କାର୍ଡ଼ରେ ଯଦି କିଛି ଚେଞ୍ଜେସ୍ କଲେ, ତ ତାପରେ ହେଉଛି ଆସିକି ରି KYC ଭେରିଫିକେସନରେ କ୍ଲିକ୍ କରିକି ପୁଣି ଥରେ ଭେରିଫିକେସନ୍ କରିଦେଲେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ଅଛି, ସେ ଡିଟେଲ୍ସ ଅଟୋମେଟିକ୍ ଆପଣଙ୍କର ଆସିଯିବ। ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।